ବିଶ୍ୱକର୍ମା ଯୋଜନା ଆଜି ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ଦ୍ୱାରକାରେ ଆମର ଆରମ୍ଭ କଲେ ଏବଂ ଆଜି ଉନ୍ମୋଚନ ହେଲା ଏବଂ ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ ବି ଥିଲା। ବିଶ୍ୱକର୍ମାମାନଙ୍କୁ ଡକା ହେଇଥିଲା ଆଜି ବିଶ୍ୱକର୍ମା ଜୟନ୍ତୀରେ, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ବି ଥିଲା। ଆଜି ଏଠି ବିଶେଷ କାର୍ଯ୍ୟକ୍ରମ। ଆମେ ଏଠି ରହିଲୁ 3-4 ଘଣ୍ଟା ପ୍ରଧାନମନ୍ତ୍ରୀଙ୍କର ମିଟିଂ ସରିବା ପର୍ଯ୍ୟନ୍ତ। ତାପରେ ପୁଣି ଆମେ ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ ସାରିକି ଆମେ ଇସ୍କନ ଆସିଲୁ। ଇସ୍କନ ଏଠି ଆମର ଯିବାବେଳେ ସମୟରେ ଥିଲା ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ପାଇଁ। ଆମେ ଫେରିଲା ବେଳେ ଏଠି କାର୍ଯ୍ୟକ୍ରମ ଇସ୍କନରେ ଆମେ ଦୀପ 73 ଦୀପ ଜଳେଇକି ଆମେ କାର୍ଯ୍ୟକ୍ରମ ଏଠି ପ୍ରଧାନମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କଲୁ। ଥିଲେ ତ ସମସ୍ତେ ଥିଲେ, ସମସ୍ତେ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମ ଥିଲା, ଯଦିଓ ଦଳୀୟ କାର୍ଯ୍ୟକ୍ରମ ସେ ନଥିଲା, କିନ୍ତୁ ସବୁ ଦଳର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ତ ସମସ୍ତେ ଥିଲେ। ନିଜ ଅପରାଜିତ ମୋତେ କଥା ହେଇଛନ୍ତି, ସେ ଆସିବା ପ୍ରୋଗ୍ରାମ ମୋତେ ବହୁତ ଆଗରୁ କହିଛନ୍ତି। ତାଙ୍କ କାର୍ଯ୍ୟକ୍ରମ ଥିଲା ଏବଂ ସେ କାର୍ଯ୍ୟକ୍ରମ ସେ ଆସିବେ ମାଲକାନଗିରି, ଏ ବିଷୟରେ ମୋତେ ଅବଗତ କହିଥିଲେ। 15 ତାରିଖ ମୁଁ ସେଠି କାର୍ଯ୍ୟକ୍ରମ ରହିବି। ଆମର ଏଇ କାର୍ଯ୍ୟକ୍ରମ ତ ଲମ୍ବା କାର୍ଯ୍ୟକ୍ରମ, ଆମର 17ଟା ବିଧାନସଭା କାର୍ଯ୍ୟକ୍ରମ ଥିଲା। ତାଙ୍କର ଏଇ ମାଲକାନଗିରି ପ୍ରପର କାର୍ଯ୍ୟକ୍ରମ ଥିଲା। ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଆମ ପାର୍ଟି ତରଫରୁ ସୂଚନା ଆସିଥିଲା। ସମସ୍ତେ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସମସ୍ତେ ତାଙ୍କ ସାଙ୍ଗରେ ଥିଲେ, ଶହ ଶହ କାର୍ଯ୍ୟକର୍ତ୍ତା ଆମର ଥିଲେ ସାଙ୍ଗରେ। କି ଭୁଲ ତଥ୍ୟ ଆପଣଙ୍କୁ ଦେଇଦେଇଥିବ।